ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତଳାପୁଟ ଗ୍ରାମ ପଞ୍ଚାୟତ ଶାନ୍ତିପଦର ମିନି ଷ୍ଟାଡିୟମଠାରେ ବ୍ଲକସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପଡ଼ାସାଙ୍କୁଡ଼ି ଉଦଯାପିତ ହୋଇଯାଇଛି। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚଳିତ ମାସ 14 ତାରିଖଠାରୁ ବ୍ଲକସ୍ତରୀୟ ବିଭିନ୍ନ ପଞ୍ଚାୟତର 16ଟି ଟିମ୍କୁ ନେଇ ଦୀର୍ଘ ଦିନ ଧରି ପଡ଼ାସାଙ୍କୁଡ଼ିର ଯୁବକମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ଲିଗ୍ ମ୍ୟାଚ୍ ଗୁଡ଼ିକରେ ବିଜେତା ଟିମ୍କୁ ନେଇ ନକଆଉଟ୍ ଏବଂ ସେମିଫାଇନାଲ ମ୍ୟାଚ୍ କରାଯାଇ ଏଥିରେ ବିଜେତା ଟିମ୍କୁ ନେଇ ରବିବାର ଦିନ ଫାଇନାଲ ମ୍ୟାଚ୍ ଆୟୋଜିତ ଟିମ୍ ଏବଂ ଉସ୍କାଭାଟା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ପାଗ ଖରାପ ଥିବା ହେତୁ 20 ଓଭର ବଦଳରେ 10 ଓଭର ମ୍ୟାଚ୍ କରାଯାଇଥିଲା। ପ୍ରଥମେ ଉସ୍କାଭାଟା ଟିମ୍ ବ୍ୟାଟିଂ କରି 10 ଓଭର ଖେଳି 83 ରନ୍ ସଂଗ୍ରହ କରିଥିବା ବେଳେ ଫାଇନାଲ ମ୍ୟାଚ୍ର ଦ୍ୱିତୀୟ ଇନିଂସ ଆରମ୍ଭ ପୂର୍ବରୁ ବର୍ଷା ଆରମ୍ଭ ହୋଇଯାଇଥିବାରୁ ମ୍ୟାଚ୍ ଆଉ ହୋଇପାରିନଥିଲା। ଏହାପରେ ଉଭୟ ଟିମ୍ ନିଷ୍ପତ୍ତି କ୍ରମେ 2007 ମସିହା 20 ବିଶ୍ୱକପ୍ ନିୟମ ପାଳନ କରି ଉଭୟ ଟିମ୍ର ତିନି ତିନି ଜଣର ବୋଲରଙ୍କୁ ନେଇ ହିଟ୍ ୱିକେଟ୍ ନେବା ପାଇଁ ନିଷ୍ପତ୍ତି କ୍ରମେ ପଡ଼ାସାଙ୍କୁଡ଼ି ଟିମ୍ର ତିନି ଜଣ ବୋଲର ମଧ୍ୟରୁ ଦୁଇ ଜଣ ୱିକେଟ୍ ନେବାରେ ସକ୍ଷମ ହୋଇଥିବା ବେଳେ ଉସ୍କାଭାଟା ଟିମ୍ର ବୋଲରମାନେ କୌଣସି ୱିକେଟ୍ ନେଇପାରିନଥିଲେ। ତେଣୁ ଉକ୍ତ ନିୟମ ପାଳନ ଅନୁଯାୟୀ ପଡ଼ାସାଙ୍କୁଡ଼ି ଟିମ୍ 2-0ରେ ବିଜେତା ହୋଇଥିବାରୁ ଟିମ୍କୁ ମୁଖ୍ୟ ଅତିଥି କୁମୁଦ ଚନ୍ଦ୍ର ସାଉନ୍ତା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଆଶାୟୀ ପ୍ରାର୍ଥୀ, ଟ୍ରଫି ସହ 15,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। ସେହିପରି ଏହି ଟୁର୍ଣ୍ଣାମେଣ୍ଟରେ ଉପବିଜେତା ଉସ୍କାଭାଟା ଟିମ୍କୁ ଟ୍ରଫି ସହ 10,000 ଟଙ୍କା ପୁରସ୍କାର ରାଶି, ଶାନ୍ତିପଦର ମିନି ଷ୍ଟାଡିୟମ ପାଇଁ ଜମି ପ୍ରଦାନ କରିଥିବା ପୁରୁଷୋତ୍ତମ ବିଷୋୟୀ ପ୍ରଦାନ କରିଥିଲେ। ସେହିପରି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିବା ସମ୍ମାନିତ ଅତିଥି ଭାବେ ରାଜେଶ ହିକ୍କା, ପୂର୍ଣ୍ଣ ହିକ୍କା, ରଞ୍ଜିତ ମହାନନ୍ଦିଆ, ଶମ୍ଭୁ ହିକ୍କା ଯୋଗଦେଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରୁଦ୍ର ମୁସ୍କା, କାମେଶ ହିକ୍କା ସୁନ୍ଦର ଭାବେ ଅମ୍ପାୟାରିଂ କରି ଟୁର୍ଣ୍ଣାମେଣ୍ଟ ପରିଚାଳନା କରୁଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ପଡ଼ାସାଙ୍କୁଡ଼ିର ସଦା ହିକ୍କା, କାମେଶ୍ୱର ହିକ୍କା, ମହେନ୍ଦ୍ର ହିକ୍କା, ସୁରେଶ ହିକ୍କା, ଥବିର ହିକ୍କା, ଟେମା ହିକ୍କା, ପାତିଡ଼ି ହିକ୍କା, ପରମା ହିକ୍କା, ବିଶ୍ୱନାଥ ହିକ୍କା, ରବୀନ୍ଦ୍ର ହିକ୍କା ପରିଚାଳନା କରିଥିଲେ। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ପ୍ରୟାଗ ଖବର।